ମେଷ ରାଶି, Three of Cups, Three of Wands, the Death card। ଆଜି କିଛି ଏଣ୍ଡ ହେବ, ଅବସାନ ହେବ ଆପଣଙ୍କର ଦୁଃଖର କିମ୍ବା ଆପଣଙ୍କର ଚିନ୍ତାର, ଆପଣଙ୍କର ରିଲେସନର। ଆଜି କିଛି ନା କିଛି କର୍ମର କିଛି ଚେଞ୍ଜ ହେବ, ଆଉ ଯେଉଁଟାକି ବହୁତ ଭଲ ଆପଣଙ୍କ ପାଇଁକି। ଆଜି କିଛି ଏଣ୍ଡ ହେବ, ଆଉ କିଛି ନୂଆ ନୂତନତାର ନୂଆ ଆରମ୍ଭର ଦସ୍ତକ ଆଜି ଶୁଣିବେ। ଥ୍ରୀ ଅଫ୍ କପ୍ସ ସେଲିବ୍ରେଟ୍ କରିପାରନ୍ତି, ନିଜ ଲୋକ ସହିତ କନେକ୍ଟ ରହିବେ, କିଛି କାମ ହେବ। ଥ୍ରୀ ଅଫ୍ ୱାନ୍ସ ଦୂରଦୃଷ୍ଟି ସମ୍ପନ୍ନ, ଆଜି କିଛି କାମ ବି କରିବେ। ତାମାନେ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ, ଏକ ଏନର୍ଜି ଆପଣଙ୍କୁ ମିଳିଯିବ। କୌଣସି ନୂଆ ଉତ୍ସାହ ଉଦ୍ଦୀପନାକୁ ନେଇକି ଆପଣଙ୍କ ଦିନ ଆଜି ଆରମ୍ଭ ହେବ, ଶେଷ ମଧ୍ୟ ହେବ। ବହୁତ ଭଲ ଦିନ ଅଛି, କିଛି ସଂକଳ୍ପ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟ। ବୃଷ ରାଶି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ତ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ତ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯାହା ରିସୋର୍ସ ଅଛି, ଯେଉଁ ଶକ୍ତି ଅଛି, ଯେଉଁ କାମ କରିବାକୁ ଅଛି, ସେଇଥିରେ ଆଜି ରୁହନ୍ତୁ। ତାକୁ ମିସ୍ ୟୁଟିଲାଇଜ୍ କରନ୍ତୁ ନାହିଁ କିମ୍ବା କାହାକୁ ବି ସ୍କୋପ୍ ଦିଅନ୍ତୁ ନାହିଁ। ଆଜି ଆପଣ କିଛି କେହି ଶତ୍ରୁତା କରିପାରନ୍ତି, ମାଇଣ୍ଡରେ ବହୁତ କଥା ଆସିବ। ଆଜି ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଆଜି ହେଲ୍ଥ ତ ସବୁଠୁ ଇମ୍ପୋର୍ଟାଣ୍ଟ, ତାକୁ ଆଗ ପ୍ରାୟୋରିଟି ଦେବେ ନା ଏ ଛୋଟ ଛୋଟ କଥାରେ କଳି ଝଗଡ଼ା ତା ଦେହରେ ଏନର୍ଜି ଦେବେ? କଳି ଝଗଡ଼ା ଯେଉଁଥିରେ ସବୁ ଏନର୍ଜି ଦିଆହୁଏ ତାହାର କିଛି ଏଣ୍ଡ ନଥାଏ। ତାପରେ ତାପରେ ଗୋଟେ ହାବିଟ୍ ହେଇଯାଏ, ପୁଣି ଆଉ କାହା ସହିତ ଆଉ କାହା ସହିତ ଲାଗିଥାଏ। ସେଥିପାଇଁ କି ଏ ଦିଗକୁ ଛାଡ଼ିକି ଚାଲି ଆସନ୍ତୁ ନିଜକୁ ହାଇ ଲେବୁଲକୁ ନେବା ପାଇଁକି, ଯେତେବେଳେ ଏ ଜିନିଷର କିଛି ଫରକ ପଡ଼ିବନି। ସେ ଷ୍ଟେଟ୍ ଅଫ୍ ମାଇଣ୍ଡ ଆସିଗଲେ ବହୁତ ସମସ୍ୟା ସମାଧାନ ହେଇଯାଇଥାଏ। ଆଜି ଆପଣଙ୍କୁ ନିଜକୁ ଚେଞ୍ଜ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, the Page of Wands, the Magician card, ଆପଣଙ୍କ ନିଜ କାର୍ଡ଼, ଦ ଜଜମେଣ୍ଟ କାର୍ଡ଼। ଆଜି ଆପଣଙ୍କର କାହାଠାରୁ କିଛି ସହଯୋଗ ସାହାଯ୍ୟ ମିଳିଯିବ। ଯାହାଙ୍କ ସହିତ ବହୁତ ପସନ୍ଦ କରନ୍ତି, ଯାହା ସହିତ ଆପଣ ବହୁତ ଦିନ ହେଲାଣି ଲିଙ୍କ ଅଛନ୍ତି, ତାଙ୍କଠାରୁ କିଛି ଲାଭ ବି ମିଳିବ। ମ୍ୟାଜିସିଆନ୍ ଅଛି ତ କିଛି ତ ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ। ଦ ପେଜ୍ ଅଫ୍ ୱାନ୍ସ, ଆପଣଙ୍କ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ, କାମ ବି ଭଲରେ ହେଇଯିବ। କିଛି ଦୂରଦୃଷ୍ଟି ସମ୍ପନ୍ନ କାମ କରିବେ, କିଛି ଶୁଭ କର୍ମର ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ, ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କର ଫ୍ରେଣ୍ଡକୁ ନେଇକି, ସନ୍ତାନକୁ ନେଇକି, ଆପଣଙ୍କର କିଛି ସ୍କିଲ୍ ବା ଦକ୍ଷତାକୁ ନେଇକି ଆଜି କିଛି ପ୍ରତିପାଦିତ କରିବେ। ଅର୍ଥାତ୍ ଆପଣ ଆଜି କିଛି ଭଲ କାମ କରିବେ, କିଛି କାମ ବି ହେଇଯିବ, ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Four of Pentacles, Four of Wands, the Sun card। ଆଜି ଆପଣ ପାଷ୍ଟ ମେମୋରି ସହିତ କନେକ୍ଟ ହେବେ, ନିଜର ଖୁସିକୁ ନିଜେ ଆଜି ସିମେଣ୍ଟି ନେବେ। ଆପଣଙ୍କର ଆଜି କିଛି ପର୍ସନାଲ କାମକୁ ଆଜି ସଜାଡ଼ି ଦେବେ। ଘର, ଖାଇବା ପିଇବା, ପର୍ସନାଲ କାମରେ ଆଜି ବିଜି ରହିବେ। ଆପଣ ଆଜି କିଛି ରୋଷେଇ ଘରର ଦ୍ରବ୍ୟ କିଛି କିଣାକିଣି କରିବେ। କୌଣସି ଫ୍ୟୁଚର ପ୍ଲାନିଂ, ଅଫିସର କିଛି ଫ୍ୟୁଚର ପ୍ଲାନିଂକୁ ଭଲରେ କରିବା ପାଇଁକି ଆଜି କିଛି ରାସ୍ତା ବାହାର କରିବାକୁ ଚେଷ୍ଟା କରିବେ। ଠିକ୍ ଅଛି, ଏଇ ପ୍ରୟାସ ଆପଣଙ୍କର ଆଗକୁ ବି ବଢ଼ିବ। ଆଜି ଆପଣଙ୍କ ପାଇଁକି ପର୍ସନାଲ ଗ୍ରୋଥ୍ ପାଇଁକି କିଛି ସ୍କୋପ୍ ମିଳିବ, ଏ ଆର ହାତ ଛଡ଼ା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10:04। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, Justice card, Eight of Cups, the Ten of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଉଚ୍ଚ ଲୋକ, ତଳ ଲୋକ କୋଅର୍ଡ଼ିନେଟ୍ କରିକି ବହୁତ ସୁନ୍ଦର ଭାବରେ ଆପଣଙ୍କର ଆଜି କାମକୁ ସନ୍ତୁଳିତ ରଖିବେ। ଆପଣ ଆଜି ଯାତ୍ରାରୁ କିଛି ଲାଭ ମିଳିବ। ଜଷ୍ଟିସ୍ କାର୍ଡ଼, ଆଜି ନ୍ୟାୟ ବି ମିଳିବ।
ଆପଣଙ୍କର କଥା ବହୁତ ଗୁରୁତ୍ୱ ବି ଦେବେ, କାମ ବି ବହୁତ ଭଲ ଭାବରେ ହେଇଯିବ। ଆଜି ଫାଇନାନ୍ସ ରିଲେଟେଡ଼ ଯଦି କାମ ଅଛି, ବ୍ୟାଙ୍କ, ପୋଷ୍ଟାଲ କିମ୍ବା ଆପଣଙ୍କର ୱାଲେଟ୍ରେ ଆଜି କିଛି ପଇସା ଜମା ହେବ। କାମ ମଧ୍ୟ ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ପାଖପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ବହୁତ ସୁନ୍ଦର ରହିବ। କିଛି କଥା ଆଜି ଆପଣଙ୍କର ଆଜି ତାକୁ ସର୍ଟ ଆଉଟ୍ କରିଦେବେ। ଆପଣଙ୍କର ହାତର ଆଜି କାମ କିଛି ଯଦି ଅଛି, ସେଇ କାମ କରିବେ। ପେପର ସାଇନ୍ କରିବା କିମ୍ବା କିଛି ହାତ ପାଇଁକି କିଣିବା, ମହିଳାମାନେ ଚୁଡ଼ି, ମୁଦି, କିଛି ଅର୍ଣ୍ଣାମେଣ୍ଟ ମଧ୍ୟ ଆଜି କିଣାକିଣି କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଭାଇ ଭଉଣୀ, ନିଜ ଲୋକ, ପଡ଼ୋଶୀ ଏମାନଙ୍କ ଠାରୁ କିଛି ଆଜି ଲାଭ ମିଳିବ ବା କିଛି କମ୍ପାନୀ ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଶୁଭ ସଂଖ୍ୟା 4, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଓಂ ଭୋମାୟ ନମ ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ, ନହେଲେ ଶୁଣନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, the Knight of Pentacles reverse ଆସୁଛି, Eight of Pentacles, Five of Swords। ଆପଣ ସେଇ କାମ ସେଇ ରୋଟେସନରେ ସେଇ ଲୁପ୍ରେ ବୁଲୁଥିବେ ଆଜି। ଆଜି ଆପଣଙ୍କର କିଛି ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, ଖର୍ଚ୍ଚ ଅଧିକା ହେଇପାରେ, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କାହା ସହିତ ଯେମିତି ଝଗଡ଼ା ହୁଏ କି କଥାବାର୍ତ୍ତା ଆର୍ଗୁମେଣ୍ଟ ହୁଏ, ଆଜି ଟିକେ ମନମାଳିନ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଆଜି କେୟାର ନିଅନ୍ତୁ। କୌଣସି କାମରେ ଆଜି ଅଧିକ ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ। କୌଣସି ଲୋକର ଆଜି ଚିନ୍ତାଧାରା ଆଜି ଆପଣଙ୍କୁ ଏତେ ଆଫେକ୍ଟ କରିବ ଯେ ସେ ଲୋକକୁ ନେଇକି ଆଜି ମ୍ୟାକ୍ସିମମ୍ ସମୟ ଆପଣ ଭିତରେ ଭିତରେ ଗୋଳେଇ ଘାଣ୍ଟି ହେବେ। କିଛି ଲାଭ ନା ମିଳିବନି। ଆପଣ ଆଉ ଗୋଟେ କିଛି କାମରେ ବିଜି ରହିଯାଆନ୍ତୁ, ଯେଉଁଟାକି ଏଇ ଜିନିଷରୁ ଆପଣ ବାହାରି ପାରିବେ। ଆଜି ଆପଣ କିଛି ଟ୍ରାପ୍ ହେଇଯିବେ। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, the Page of Pentacles, the Star card, the Temperance star card, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଷ୍ଟାର ବି ଅଛନ୍ତି। କେଉଁଠି ନା କେଉଁଠି ନିଜ ଘରେ ହୁଅନ୍ତୁ, ଅଫିସରେ ହୁଅନ୍ତୁ, କିଛି ବି କେହି ନଥିଲେ ନିଜ ପାଖରେ ବି ଅଛନ୍ତି ହୁଅନ୍ତୁ, କାରଣ ନିଜ ପାଖରେ ବି ଷ୍ଟାର ବନିବା ବହୁତ ଗୋଟେ ଭାଗ୍ୟର। ନିଜକୁ ବହୁତ ଲୋକ ହେୟ ତୁଚ୍ଛ ଭାବନ୍ତି, ହୀନ ଭାବନ୍ତି, ନିଜକୁ ନେଗ୍ଲେକ୍ଟ କରନ୍ତି, କିନ୍ତୁ ଆପଣ ଆଜି ପୁରା ନିଜକୁ ଆଟିଚ୍ୟୁଡ଼ରେ ରହିବେ, ଖୁସି ରହିବେ, ପୁରା ଏକଦମ ସୁକୁନ ସା ଜିନ୍ଦଗି, ଗୋଟେ ବିନ୍ଦାସ ଲାଇଫ୍ ଆଜି ଆପଣ ଆଜି ମେଣ୍ଟେନ୍ କରିବେ। ଯାହା ହଉ, ମୋତେ କିଛି ଫରକ ପଡ଼ୁନି, ମୋତେ ଶାନ୍ତି ଦରକାର। ଆପଣ ଶାନ୍ତିପ୍ରିୟ, ଆଜି ଶାନ୍ତି ଚାହିଁବେ, ଖୁସି ରହିବେ। ଟେମ୍ପରେନ୍ସ କାର୍ଡ଼, ଆପଣଙ୍କୁ ସହଯୋଗ ବି ଏମିତି ମିଳିଯିବ, ଆଶୀର୍ବାଦ ବି ମିଳିବ। ପେଜ୍ ଅଫ୍ ପେଣ୍ଟାକିଲ୍ସ, ଆଜି ଆପଣଙ୍କୁ ଶୁଭ ସମ୍ବାଦ ବି ମିଳିବ, ଅର୍ଥ ସମ୍ବନ୍ଧିତ ଆଜି ଶୁଭ ଫଳ ମିଳିବ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। ଖାଦ୍ୟ ଖାଲି ନାହିଁ, ପୋଷାକ ମଧ୍ୟ, ଆଜି ପୋଷାକ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆଜି ହାପନିଂ ଲାଇଫ୍ ରହିବ। ଆଜି କୌଣସି କାମକୁ ଆଜି କିଛି ବୋରିଂ ଲାଇଫ୍ରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କର କିଛି ଯାତ୍ରା ମଧ୍ୟ ଆଜି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି କଦଳୀକୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ ଆଉ ଖାଆନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, Five of Cups, the Knight of Swords। ଆଜି ବୃଥା ଭ୍ରମଣ ହେବ। ଆପଣ ନିଜ କାମକୁ ଦେଖିଲେ ବି ଆଜି ଖୁସି ବି ପାଇବେ ନାହିଁ। ଆଜି ଫରକ ପଡ଼ିବ କୌଣସି ସିଚୁଏସନ୍କୁ କିମ୍ବା ନିଜ ଲୋକଙ୍କର କଥା। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ହେଲ୍ଥ ଇସ୍ୟୁ ହେଇପାରେ, ଥଣ୍ଡା ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କୁ ଆଜି ନର୍ଭ ପ୍ରୋବ୍ଲେମ୍ ହେଇପାରେ। କେୟାରଫୁଲ୍ ରହିବେ। ଗ୍ୟାସ୍ ହେବା, ପେଟର କିଛି ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ଆଜି ମେଡ଼ିସିନ କିଣିବେ, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କୌଣସି ସାମାନ ଆଜି ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ। କେୟାରଫୁଲ୍ ରହିବେ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, the Empress, Seven of Pentacles, Six of Pentacles, A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଲାଭ ମିଳିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ପବ୍ଲିକ୍ କଣ୍ଟାକ୍ଟ ବି ବହୁତ ଭଲ ରହିବ। ନିଜର କୌଣସି କାମକୁ ହାସଲ କରିନେବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। ଆପଣଙ୍କୁ ଯଦି ଭାଇ ଭଉଣୀ କିମ୍ବା ଆପଣଙ୍କର ପିତାଙ୍କର ଭାଇ ଭଉଣୀଙ୍କ ସହିତ କିଛି କାମ ଅଛି କରିବା ପାଇଁକି, ଆଜି ସହଯୋଗ ବି ମିଳିବ, କିଛି କାମ ଆଶୀର୍ବାଦ ବି ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ବିଜନେସମ୍ୟାନ୍ ବହୁତ ପ୍ରଫିଟ୍ ପାଇବେ। ଏକ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ସର୍ଟ ଆଉଟ୍ କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗୁଡ଼ କିମ୍ବା ଆଖୁକୁ ପ୍ରସାଦ ରୂପରେ ଖାଆନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, Five of Pentacles, the Strength card, the Eight of Wands। ଆଜି କାମ ପାଇଁକି ବିଭିନ୍ନ ଅପସନ୍ ସବୁ ମିଳିବ। ଏଇଟା କର, ସେଇଟା କର, ବିଭିନ୍ନ ଅପସନ୍ ମିଳିବ। ଯେଉଁଟାକି ଆପଣଙ୍କ ପାଖରୁ ପାବନ୍ଦି ଲାଗିଥିଲା, ମିଳୁନଥିଲା, ଆଜି କିନ୍ତୁ ସୁଯୋଗ ମିଳିବ। ଆଜି ବହୁତ ମନର ବଳରେ ଆପଣ କାମ କରିବେ। କ୍ୟାରିୟର ଦିଗରୁ କେହି ଗୋଟେ କୌଣସି ମହିଳା ବ୍ୟକ୍ତି ଆଜି ଆପଣଙ୍କୁ ସହଯୋଗ କରିବେ, ଆଶୀର୍ବାଦ ଦେବେ। ମାତୃ ସମାନ ବ୍ୟକ୍ତିଙ୍କ ଦ୍ୱାରା କିଛି ଲାଭ ବି ପାଇବେ। କୌଣସି ଗୋଲ ମୁହଁବାଲା ବ୍ୟକ୍ତି ଆଜି ଆପଣଙ୍କୁ ବହୁତ କ୍ୟାରିୟର ଫିଲ୍ଡରେ ସହଯୋଗ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ବିଜି ଲାଇଫ୍ ରହିବ। ଆପଣ ଲେଟ୍ରେ ଘରକୁ ଆସିପାରନ୍ତି, କିନ୍ତୁ କ୍ୟାରିୟର ରିଲେଟେଡ଼୍ ଆଜି ଆପଣଙ୍କୁ ଭଲ ନ୍ୟୁଜ୍ ମିଳିବ। ମହିଳାମାନେ ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଖାଇବା ପିଇବାରେ ଆଜି ଅଧିକ ଆଗ୍ରହ ଦେବେ, ସମସ୍ତଙ୍କର କେୟାର ନେବେ। ଆଜି ମଦରଲି ଫିଗର ଆପଣଙ୍କ ଭିତରେ ଅଧିକ ବାହାରିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ପୁରୁଣା କାମ, ପୁରୁଣା ଜିନିଷକୁ ସଜାଡ଼ିବେ। ଆଜି ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା। ଆପଣ ଆଜି ମହାଦେବଙ୍କୁ ଗୁଡ଼ ଗଙ୍ଗା ଜଳ ଅର୍ପଣ କରନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, the Hermit card, Seven of Swords, the Ace of Pentacles। ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, ଆଶୀର୍ବାଦ ମିଳିବ। ହାୟର ଅଥରିଟିଙ୍କ ସହିତ ଆଜି ବହୁତ ବଢ଼ିଆ କୋଅର୍ଡ଼ିନେସନ୍ ରହିବ। ଆଜି କିଛି ଜ୍ଞାନ ସମ୍ବନ୍ଧିତ ଶୁଭଫଳ ପ୍ରାପ୍ତି ହେବ। ଆଜି କିଛି କଥା ଜାଣିବାକୁ ଚାହୁଁଛନ୍ତି, ସେ କଥା ବି ଆଜି ଜାଣିପାରିବେ। ହାୟର ଲୋକଙ୍କ ସହିତ କନେକ୍ଟ ହେବେ। ଯେଉଁମାନଙ୍କର ଫିଜିକ୍ସ ବି ପଢ଼ୁଛନ୍ତି, ଫିଜିକ୍ସ ପେପର ଯେଉଁମାନଙ୍କର ଅଛି, ଏଇ ଦିଗରୁ କିଛି ଲାଭ ବି ମିଳିବ ଆପଣଙ୍କୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ବି ଅଛି। ଗୁରୁଙ୍କର କୃପା ଆଜି ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଅଫିସରେ ବସ୍ ମଧ୍ୟ ଆଜି ଆପଣଙ୍କୁ ସପୋର୍ଟ ଦେବେ। ବହୁତ କାମ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଦି ଲଭର୍ସ କାର୍ଡ଼ ଆଉ ରିଭର୍ସ ଆସୁଛି। ଏସ୍ ଅଫ୍ ୱାନ୍ଡସ୍, ଇଏ ବି reverse, the Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଯେମିତି ବନ୍ଧନରେ ଥିଲା ଭଳି ଅନୁଭବ କରିବେ। ଆଜି କିଛି ଏମିତି ବ୍ୟାଡ୍ ନ୍ୟୁଜ୍ ମିଳିପାରେ। ଆଜି ଆପଣଙ୍କର ମନମାଳିନ୍ୟ ହେଇପାରେ ଲୋକ ଫ୍ରେଣ୍ଡଙ୍କ ସହିତ, ନିଜର ଲଭ୍ ୱାନ୍ଙ୍କ ସହିତ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ବି ରହିବେ। ଆଜି ଆପଣଙ୍କର କିଛି ଡ୍ୟାମେଜ୍ ହେଇପାରେ, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, ନି ପେନ୍ ହେଇପାରେ, କିମ୍ବା ଆପଣଙ୍କୁ ଆଜି କିଛି ନଷ୍ଟ ଭଷ୍ଟ ହେଇଯିବ। କେୟାରଫୁଲ୍ ରହିବେ। ଲିଗାଲ୍ ଡିସ୍ପ୍ୟୁଟ୍ ରିଲେଟେଡ଼୍ ଯେଉଁମାନଙ୍କର କାମ ଚାଲିଛି, ଅବଶ୍ୟ ଏଇ ଦିଗରୁ କିଛି ଲାଭ ମିଳିବ, କିନ୍ତୁ କେୟାରଫୁଲ୍ ହେଲେ। ଆଜି କିଛି ବାଡ଼େ ହେଇଯାଇପାରେ। କିଛି କଳି ଝଗଡ଼ା, ଅଯଥା କଳି ଝଗଡ଼ାରେ ଆଜି ପଶିଯିବେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଆଜି ଶୁଣନ୍ତୁ।